ଯାଜପୁର ସଦର ବ୍ଲକ ଏରବାଙ୍କ ପଞ୍ଚାୟତର ଛତ୍ରିଆ ପଡ଼ିଆରେ ନିର୍ମାଣାଧୀନ ସ୍ମାର୍ଟ ଜେଲ୍ ପ୍ରକଳ୍ପକୁ ନେଇ ବିବାଦ। ଜେଲ୍ ନିର୍ମାଣକୁ ବିରୋଧ କରୁଥିବା ଲୋକଙ୍କୁ ସମର୍ଥନ କରିଛନ୍ତି ବରୀ ବିଧାୟକ। ଏହା ସ୍ଥାନୀୟ ଲୋକଙ୍କ ସ୍ୱାର୍ଥରେ ହାନି ପହଞ୍ଚାଇବ, କୌଣସି ମତେ ଏଠାରେ ପ୍ରକଳ୍ପ କରାଇ ଦିଆଯିବ ନାହିଁ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ବିଜେପି ଏହାକୁ ରାଜନୈତିକ ନାଟକବାଜି ବୋଲି କହି ପାଲଟା ମନ୍ତବ୍ୟ ଦେଇଛି।
ଯାଜପୁର ସଦର ବ୍ଲକ ଏରବାଙ୍କ ପଞ୍ଚାୟତର ଛତ୍ରିଆ ପଡ଼ିଆରେ ପ୍ରାୟ 17 ଏକର ଜମିରେ ନୂତନ ସ୍ମାର୍ଟ ଜେଲ୍ ନିର୍ମାଣ ପାଇଁ ପାଚେରୀ କାମ ଆରମ୍ଭ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ସର୍ବସାଧାରଣଙ୍କ ବ୍ୟବହୃତ ଅନାବାଦୀ ଓ ଗୋଚର ଜମିରେ ପ୍ରକଳ୍ପ କରାଯାଉଛି। ଏହାକୁ ନେଇ ଆରମ୍ଭରୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ନିର୍ମାଣ କାର୍ଯ୍ୟ ଆରମ୍ଭ ପରେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ମୁତୟନ ମଧ୍ୟରେ କାମ କରାଯାଉଥିଲା। ଲୋକଙ୍କ କହିବା କଥା, ଗାଁ ଭିତରେ ସର୍ବସାଧାରଣଙ୍କ ବ୍ୟବହୃତ ପଡ଼ିଆରେ ଜେଲ୍ ନିର୍ମାଣକୁ ବିରୋଧ କରୁଛୁ। ତେବେ ଜାଣିଶୁଣି ପୋଲିସ ଲଗାଇ ଜୋର ଜବରଦସ୍ତ ପ୍ରକଳ୍ପ କରିବାକୁ ଉଦ୍ୟମ କରାଯାଉଛି। ଏହାକୁ ତୀବ୍ର ବିରୋଧ କରାଯିବ। ଏଥିରେ ସ୍ଥାନୀୟ ବିଧାୟକ ସହଯୋଗର ହାତ ବଢ଼ାଇଛନ୍ତି।
ଆମେ ସରକାରକୁ ଯେତେ ଅନୁରୋଧ କଲୁ, ସରକାର ଆମ କଥା ଶୁଣୁନାହାନ୍ତି, ଅବରୋଧ କରୁନାହାନ୍ତି, ବହୁତ ଜେଲଖାନା କରୁନାହାନ୍ତି, ବାରମ୍ବାର କରୁଛନ୍ତି। ଦେଢ଼ ବର୍ଷ ହେଲା ଆମେ ଯେତେ ବାରଣ କଲୁ, ସେ ସେତେ ଜଗିକି ରହିକି ପୋଲିସ ଲଗେଇକି ତାଙ୍କର କାମ କରାଉଛନ୍ତି, ଲାଠି ଦେଖାଉଛନ୍ତି। ଆମେ ଡରି ମରି ଆମେ ଆଉ କଣ କରିବୁ?
ସୁନନ୍ଦା ମ୍ୟାଡାମକୁ ଆମେ ବି ଲିଖିତ ଆକାରରେ ଦେଇଥିଲୁ, ତାଙ୍କ କତିରେ ପହଞ୍ଚିଥିଲୁ, ବିଧାନସଭାରେ ବି ଯାଇ ପହଞ୍ଚିଥିଲୁ। ବହୁତ ପ୍ରକାର ଆମର ଏ ଗରିବ ଅନୁଷ୍ଠାନ ହିସାବରେ ଆମେ ବହୁତ ଚେଷ୍ଟା କରିଛୁ ଯେ ବନ୍ଦ କରିବା ପାଇଁ। ପ୍ରାୟ ବନ୍ଦ ବି ହେଇଛି ବହୁତ ଥର, ଫେର ଚାଲୁ ହଉଛି, ବନ୍ଦ ହଉଛି, ଫେର ଚାଲୁ ହଉଛି, ଏଇଭଳି ଘଟଣା ଲାଗି ଚାଲିଛି।
ଆମ ଗାଁରେ ସ୍କୁଲ ନାହିଁ, ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଅଛି, କରିଦେଉନାହାନ୍ତି। ସ୍କୁଲ ଗୋଟେ କରନ୍ତୁ କି କଲେଜ ଗୋଟେ କରନ୍ତୁ କି ଆଉ ଅନ୍ୟ କଣ କରୁଛନ୍ତି କଲେଜ ମେଡିକାଲ କରନ୍ତୁ, ସେଥିପାଇଁ ଆମେ ପ୍ରତିବାଦ କଲୁ। ଜେଲ ଗୋଟେ ଗାଁକୁ ଲାଗିଛି ଗୋଟେ ଯୋଉ ଜାଗା, ତା ଭିତରେ ସେ ଜେଲଟେ କରିବେ ବୋଲିକି ଭାବୁଛନ୍ତି। ଏଟା ଝିଅ ବୋହୂ କଣ ସୁରକ୍ଷିତ ରହିବେ?
ଜେଲ୍ ନିର୍ମାଣକୁ ବିରୋଧ କରି ଗ୍ରାମବାସୀ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହଯୋଗ ଲୋଡ଼ିଥିଲେ। ପ୍ରକଳ୍ପକୁ ଜନସ୍ୱାର୍ଥ ବିରୋଧୀ ବୋଲି ବିଧାୟକ କହିଛନ୍ତି। ପ୍ରଥମେ ଖେଳ ପଡ଼ିଆ କରାଯିବ ବୋଲି ଲୋକଙ୍କ ଦସ୍ତଖତ ନିଆଯାଇଛି, ପରେ ନିଷ୍ପତ୍ତି ବଦଳାଯାଇଥିବା ସେ ଅଭିଯୋଗ କରିଛନ୍ତି। ଗାଁ ଭିତରେ ଜେଲ୍ ନିର୍ମାଣ କଦାପି ଗ୍ରହଣୀୟ ନୁହେଁ। ସରକାରୀ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ। ସେପଟେ ବିଜେପି କହିଛି ଯେ ଜେଲ୍ ପ୍ରକଳ୍ପର ଯୋଜନା ପୂର୍ବତନ ବିଜେଡି ସରକାର ସମୟରେ ହିଁ ହୋଇଥିଲା। ସେତେବେଳେ ବିରୋଧୀ ଦଳରେ ଥିବା ବିଧାୟକ କୌଣସି ପ୍ରତିବାଦ କରିନଥିଲେ।
ଜେଲ୍ ହେଲେ ଏଠି ଲାଭ କ'ଣ ହେବ? 1%ର ଲାଭର କଥା କିଛି ନାହିଁ। କ୍ଷତି ହେବ, ଅଞ୍ଚଳର କ୍ଷତି ହେବ। ଚୋରଖଣ୍ଟ ଏଠି ରହିବେ, ଚୋରଖଣ୍ଟକୁ ଦେଖା କରିବା ପାଇଁ ଅନ୍ୟ ଚୋରଖଣ୍ଟମାନେ ମଧ୍ୟ ଆସିବେ। ଗାଁ ଗହଳିରେ ମା ମାଉସୀମାନେ ଘରୁ ବାହାରି ପାରିବେ ନାହିଁ। ଗାଁ ଭିତରେ ଜେଲ୍କୁ ଆମେ ବିରୋଧ କରୁଛୁ। ତ ଆର ଦ୍ୱିତୀୟ କିଛି କାରଣ ନାହିଁ। ଇଏ ବିରୋଧ ଆଜି ନାହିଁ, ଆଜି ତ ପ୍ରେସ୍ କନଫରେନ୍ସ ହେଇଛି। ଯେତେବେଳେ 2 ବର୍ଷ ପୂର୍ବରୁ, 2 ବର୍ଷ ପାଖାପାଖି ହେବ ଲୋକ ବିରୋଧ କରିଥିଲେ, ସେତେବେଳେ ମଧ୍ୟ ମୁଁ ଆସିଥିଲି ଏଠିକି, ଲୋକମାନଙ୍କ ସାଙ୍ଗରେ ଛିଡ଼ା ହେଇଥିଲି।
ଯେ ସେଠି ଯେତେବେଳେ ଟେଣ୍ଡର ହେଲା, ସବୁ ଜିନିଷଟା ବାଜା ବାଜୁଛି, ସେଠି ଜେଲ୍ ପାଇଁ ଟେଣ୍ଡର ହଉଛି, ବିରୋଧ କଲେନି? ସେତେବେଳେ ତ ବିରୋଧ ଦଳରେ ଥିଲେ, ବିରୋଧ କଲେନି? ସେତେବେଳେ ଏଇଥିପାଇଁ ବିରୋଧ କରିନଥିଲେ ଯେ ବିରୋଧ ଦଳରେ ଥିଲେ ମଧ୍ୟ ସେଠି ସଲାସୁତୁରାଟା ଥିଲା, ସେ ସରକାର ସାଙ୍ଗରେ ସଲାସୁତୁରା ଥିଲା, ଯୋଉଥିପାଇଁ ଚୁପ୍ ବସିଥିଲେ। ଆଉ ବର୍ତ୍ତମାନ ଆସିଛନ୍ତି କଣ ନା ସରକାର ଚେଞ୍ଜ ହେଇଗଲା ପରେ ଯେତେବେଳେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତ ବର୍ତ୍ତମାନ ଯାତ୍ରା ବାସି କରୁଛି।
ତେବେ ସ୍ମାର୍ଟ ଜେଲ୍ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଥିବା ବିବାଦ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।